ସବୁବେଳେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ଗଠନ କରାଯାଏ। ଏହି ପ୍ରକ୍ରିୟାରେ ପୁଣି ଆଉଥରେ ପୁନର୍ଗଠନ ହେଇଛି। ନିର୍ବାଚନ ଗୋଟେ ପ୍ରକ୍ରିୟା, ଇଏ ମଧ୍ୟ ସାଙ୍ଗଠନିକ କାର୍ଯ୍ୟକ୍ରମ ରେଗୁଲାର ଚାଲେ। ଇଏ ବହୁତ ଦିନ ପରେ ଆଉଥରେ ପୁନର୍ବିନ୍ୟାସ ହେଇଛି ଏବଂ ମାନ୍ୟବର ସଭାପତିଙ୍କର ନିର୍ଦ୍ଦେଶରେ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ନୂତନ ଭାବେ ଯେଉଁମାନେ ପାଇଛନ୍ତି ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ କୃତଜ୍ଞତା ଜ୍ଞାପନ।
ଆଗକୁ ଲକ୍ଷ୍ୟ 2024 ସାଧାରଣ ନିର୍ବାଚନ ରହିଛି, କେମିତି ଯେଉଁ ଆମ ସଂଗଠନ ସବୁ କାର୍ଯ୍ୟ କରିବେ, କ'ଣ ସବୁ ବ୍ଲୁ ପ୍ରିଣ୍ଟ?
ବିଜୁ ଜନତା ଦଳ ସବୁବେଳେ ନିର୍ବାଚନ ପାଇଁ ପ୍ରସ୍ତୁତ ଅଛି ଏବଂ ଯୁବ ଛାତ୍ର ବିଶେଷ କରି ସବୁ କାର୍ଯ୍ୟକ୍ରମରେ, ସାଙ୍ଗଠନିକ କ୍ଷେତ୍ରରେ ହେଉ ବା ସରକାରଙ୍କର ଯୋଜନାକୁ ଗ୍ରାମାଞ୍ଚଳରେ ଆୱାରନେସ୍ କ୍ଷେତ୍ରରେ ହେଉ, ସବୁବେଳେ ଯୁବ ଛାତ୍ର କାମ କରିଛନ୍ତି। ଖାଲି ରାଜନୈତିକ କାମ ନୁହେଁ, ସାମାଜିକ କାର୍ଯ୍ୟକ୍ରମ ବି ବହୁତ ସମୟରେ କରିଛନ୍ତି। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ହେଉ, ପ୍ଲାଣ୍ଟେସନ ପ୍ରୋଗ୍ରାମ ହେଉ, ଆପଣମାନେ ଦେଖିବେ ସାରା ଓଡ଼ିଶାରେ ସବୁବେଳେ ଅଗ୍ରଣୀ ଭୂମିକାରେ ଯୁବ ଛାତ୍ର ଜନତା।
ଶୁଣନ୍ତୁ, ବିପଦ ସମୟର ବନ୍ଧୁ ପ୍ରକୃତ ବନ୍ଧୁ। ସବୁବେଳେ ରାଜ୍ୟର ଯେଉଁ ଦୁର୍ଦିନ ସମୟରେ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଢାଲ ହେଇକି ଓଡ଼ିଶାବାସୀଙ୍କ ପାଖରେ ଠିଆ ହେଇଛନ୍ତି। ଆପଣ କରୋନା ବେଳେ ଦେଖିବେ, ସାରା ଭାରତବର୍ଷରେ ନୁହଁ, ବିଶ୍ୱରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ସେ ହେଇକି ତିଆରି ହେଲେ। ଆମେ ସମସ୍ତେ ଆଜି ସମସ୍ତେ ଗର୍ବିତ, ଏଭଳି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ସାରା ଯୁବ ଛାତ୍ର ଆଜି ପାଇଛୁ, ସେଥିପାଇଁ ଆମେ ସମସ୍ତେ ଗର୍ବିତ। ଆମେ ସମସ୍ତେ ଛାତ୍ର ଯୁବ ପ୍ରତିଶ୍ରୁତିବଦ୍ଧ ହୋଇସାରିଛୁ ଏବଂ ଆଜି ପରିକରବଦ୍ଧ ପୁଣି 2024ରେ ନିରଙ୍କୁଶ ଭାବରେ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଶାସନ ଗାଦିରେ ବସିବା ପାଇଁ ସମସ୍ତେ ପରିକରବଦ୍ଧ। ଶୁଣନ୍ତୁ, ଆଜି ଦେଖିବେ, ଆଜି ଗ୍ରାମାଞ୍ଚଳରେ ଅବ୍ୟବସ୍ଥାର କୌଣସି ପ୍ରଶ୍ନ ନାହିଁ। ସବୁଠି ଶିକ୍ଷା ପହଞ୍ଚିଛି, ଗମନାଗମନ ସୁପରିବ୍ୟବସ୍ଥା ହେଇଛି, ବିଦ୍ୟୁତ ପହଞ୍ଚିଛି, ସ୍ୱାସ୍ଥ୍ୟ ସେବା ଆପଣ ଦେଖନ୍ତୁ ବହୁତ ଉନ୍ନତି ଘଟିଛି। ତେଣୁ ସମସ୍ତେ ସାରା ଓଡ଼ିଶାବାସୀ ଏକଜୁଟ ହେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ପୁଣି ମୁଖ୍ୟମନ୍ତ୍ରୀ କରିବା ପାଇଁ। ଆପଣ ଦେଖୁଛନ୍ତି, ପ୍ରତିଦିନ ଆମର MLA ମାନେ, ପ୍ରତିଦିନ ବିଧାୟକମାନେ, ପ୍ରତିଦିନ ବଡ଼ ଭାଇମାନେ ପ୍ରତିଦିନ ଲୋକଙ୍କ ସାଙ୍ଗରେ ଅଛନ୍ତି, ପ୍ରତି ମୁହୂର୍ତ୍ତରେ ଲୋକଙ୍କ ପାଖରେ ଠିଆ ହେଇଛନ୍ତି ଏବଂ ସରକାର ମଧ୍ୟ ପ୍ରତିଶ୍ରୁତିବଦ୍ଧ ହୋଇ ଲୋକଙ୍କ ସାଙ୍ଗରେ 24 ଘଣ୍ଟା ଏହି ସମୟରେ ଠିଆ ହେଇଛି।
ଶୁଣନ୍ତୁ, ବିଜୁ ଜନତା ଦଳର ବିଜୁ ଯୁବ ଜନତା ଦଳ ଆଉ ଛାତ୍ର ଜନତା ଦଳ ହେଲା ବୃହତ୍ ଶାଖା। ଏହାକୁ ଦୀର୍ଘ 2 ବର୍ଷ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସମ୍ପ୍ରସାରିତ କରାଯାଇଛି। ଆଗାମୀ 2024ରେ ହେବାକୁ ଯାଉଥିବା ସାଧାରଣ ନିର୍ବାଚନରେ କେମିତି କିପରି ଭାବେ ଯୁବ ଛାତ୍ର ସଂଘବଦ୍ଧ ହେଇ ବିରୋଧୀଙ୍କୁ ବାଜିମାତ କରିବେ, ସେଥିପ୍ରତି ଆମର ଆଗରୁ ମଧ୍ୟ ପ୍ରଶିକ୍ଷଣ ଶିବିର ଚାଲିଛି, ଏବେ ମଧ୍ୟ ଚାଲିବ। ଶୁଣନ୍ତୁ, ରାଜନୈତିକ ଶତ୍ରୁତା ଆଉ ବ୍ୟକ୍ତିଗତ ଶତ୍ରୁତା ଭିତରେ କିଛି ସାମଞ୍ଜସ୍ୟ ନାହିଁ ମୋ ମତରେ। କିନ୍ତୁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କାମରେ ବିଶ୍ୱାସ କରନ୍ତି, କଥାରେ ନୁହଁ, ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ଆମର ଓଡ଼ିଶାର ସମଗ୍ର ଯୁବ ଛାତ୍ର ମଧ୍ୟ ସବୁବେଳେ କାମରେ ବିଶ୍ୱାସ କରନ୍ତି, କେବେ ହେଲେ କଥାରେ ନୁହଁ।